ସୁବର୍ଣ୍ଣପୁର ଜିଲ୍ଲା ଖଣ୍ଡହତା ସେବା ସମବାୟ ସମିତିର ସଭାପତି ପ୍ରଦୀପ ବିଶ୍ୱାଳଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ସେ ଖଣ୍ଡହତାଠାରେ ଔଷଧ ଦୋକାନ ଦେଇଥିବା ବେଳେ ପ୍ରତିଦିନ ଭଳି ଗତ ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ତେବେ ଘରକୁ ପହଞ୍ଚିବାରେ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରି ରାସ୍ତାରେ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ତୁରନ୍ତ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥିବା ତାଙ୍କ କାକା ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ମତ ପ୍ରକାଶ କରିଛି। ସେ ଜଣେ ବିଜେଡ଼ିର ଭଲ ସଂଗଠକ ହୋଇଥିବାରୁ ବୀରମହାରାଜପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଥିସହ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବ୍ରିଜ୍ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରେନିଂ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମ ଟୀକାକରଣରେ ଅନ୍ତତଃ ବ୍ୟକ୍ତିଗତ ଯୋଗାଯୋଗ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀଙ୍କ ଦକ୍ଷତା ବୃଦ୍ଧି କରି ସଶକ୍ତ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଏକ ଦିବସୀୟ ତାଲିମ 6 ଦିନ ହେଲା ଚାଲି ଆସୁଅଛି। ଗ୍ରାମାଞ୍ଚଳରେ ଟୀକାକରଣରୁ ବଞ୍ଚିତ ଛୋଟ ଶିଶୁମାନଙ୍କ ପିତାମାତା କିଭଳି ବ୍ୟକ୍ତିଗତ ଯୋଗାଯୋଗ କରି ତଥା ଗୋଷ୍ଠୀ ସ୍ତରରେ ବ୍ୟବହାରିକ ପରିବର୍ତ୍ତନ ଆଣିବେ, ତାହାର କୌଶଳ ଶିଖାଇବା ସହ ଟୀକାକରଣ ପାଇଁ ଲୋକେ ପଛଘୁଞ୍ଚା ନ ଦେଇ ଗୋଟିଏ ଡିମାଣ୍ଡ ଜେନେରେସନ୍ ସୃଷ୍ଟି କରିବା ଉଦ୍ଦେଶ୍ୟରେ ତରଭାରେ ଆଇସିଡିଏସ୍ର 210 ଅଙ୍ଗନବାଡ଼ି କର୍ମୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ବୀରମହାରାଜପୁର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହରିବଲ୍ଲଭ ଭୋଇ, ସୋନପୁର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଦ୍ୟୁମ୍ନ ସାହୁ ଓ ତରଭା ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଶ୍ରୀ ଚାନ୍ଦିନୀ ମେହେର ଏହି ତାଲିମ ପ୍ରଦାନ କରିଥିଲେ।
ଏଇ ତରଭା ହସ୍ପିଟାଲ ତରଫରୁ ସବୁ ଫିଲ୍ଡ ୱାର୍କର ଅଙ୍ଗନବାଡ଼ି ଦିଦିମାନକେ ଗୋଟେ boosting routine immunization demand generation ଉପରେ ୱାନ୍ ଡେ ଟ୍ରେନିଂ ଦିଆହେଉଛେ। ଆଜି ଏଇ ଟ୍ରେନିଂ କାର୍ଯ୍ୟକ୍ରମର ଶେଷ ଦିବସ। ଆଜି ତକ୍ ଆମେ ଟୋଟାଲ ଆମର ବ୍ଲକରେ ଇ ଫାଇନାନ୍ସିଆଲ ଇୟରରେ 210 ଜଣକେ ଆମେ ଟ୍ରେନିଂ ଦେଇଛୁଁ। ଟ୍ରେନିଂ ଦେବାର ମାନେ ହେଲା କି ଯେନ୍ ଆମର ଇମ୍ୟୁନାଇଜେସନ୍ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ଯେନ୍ଟା ଲେଫ୍ଟ ଆଉଟ୍, ଡ୍ରପ୍ ଆଉଟ୍ ରହିଯାଉଛନ୍, ସେମାନକେ କେନ୍ତା କରି ଆମେ କାଉନସେଲିଂ କରିକରି, ଆଇପିସି କରିକରି ଆମେ ତାଙ୍କୁ ସେସନ୍ ସାଇଟ୍କେ ଆନିକରି 100% ଇମ୍ୟୁନାଇଜେସନ୍ ତାଙ୍କୁ ଦେଇକରି ଆମେ ଇମ୍ୟୁନାଇଜେସନ୍ ଜନିତ ରୋଗକେ କେନ୍ତା କରି ଆମେ ଦୂର କର୍ମା ଏଇ ଅଞ୍ଚଳରୁ, ସେଥିର୍ଲାଗି ଆମେ ତାଙ୍କର ଦକ୍ଷତା ବୃଦ୍ଧି କରବାର୍ ଲାଗି ଆଜି ୱାନ୍ ଡେ ତାଲିମ କାର୍ଯ୍ୟକ୍ରମର ଶେଷ ଦିବସ, ଆଜି ଆମର ସମାପନ ଦିବସ।